ଦେଖନ୍ତୁ, 2 ଦିନ ହେଲା ଯେଉଁ ସଂଘର୍ଷ ଚାଲିଥିଲା, ଆମରଣ ଅନଶନ ବା ହଙ୍ଗର ଷ୍ଟ୍ରାଇକ୍ ମୁଁ କରୁଥିଲି। ଆଜି ଯେତେବେଳେ ଆମର ଗୋଟେ ପ୍ରତିନିଧି ଦଳ, ମୋ ସାଥୀମାନେ ଯାଇଥିଲେ ଆମର ଲ ମିନିଷ୍ଟରଙ୍କ ପାଖକୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅକ୍ଟୋବର 9ରେ ଏଜିଙ୍କୁ ଭର୍ଚୁଆଲ୍ ମୋଡ଼ରେ ଷ୍ଟାଣ୍ଡ କରେଇକିନା କେସ୍କୁ ସାରିବା ପାଇଁ। କିନ୍ତୁ ଏଇଟା ମୁଁ ସରକାରଙ୍କୁ ଏଇଟା କହିଦେଇକି ଯାଉଛି, ଆମେ ବାରମ୍ବାର ଆପଣଙ୍କୁ ବିଶ୍ୱାସ କରିଆସିଛୁ, ଆଜି ମଧ୍ୟ କରିଲୁ। ତା ମାନେ ନୁହେଁ ଯେ ଆପଣ ଯଦି 9ରେ ନ ସାରୁଛନ୍ତି ମୁଁ ଚୁପ୍ ବସିବି। ଯଦି 9ରେ କେସ୍ ନ ସରୁଛି, 11 ତାରିଖରୁ ମୁଁ ଏକା ହଙ୍ଗର ଷ୍ଟ୍ରାଇକ୍ରେ ବସିବିନି, ଓଡ଼ିଶାର ଶହ ଶହ ପିଲା ଏ ଲୋଅର୍ ପିଏମ୍ଜିରେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ସେତେବେଳେ ଆମେ ଆଉ ଆପଣଙ୍କ ପାଖକୁ ଯିବୁନି, ଆପଣ ଆମ ପାଖକୁ ଆସିବେ। କେବଳ ଏତିକି ମୁଁ କହୁଛି, ଆପଣଙ୍କର ଦେଇଥିବା ବିଶ୍ୱାସକୁ ଆମେ ଆଜି ବିଶ୍ୱାସ କରୁଛୁ, ଆଉ ମଧ୍ୟ ସେଇ ଭରସା ରଖୁଛୁ 9ରେ ସାରିବା ପାଇଁ। ତେଣୁ ଯଦି ସେଇ ବିଶ୍ୱାସକୁ ଆପଣ 9 ତାରିଖ ଦିନ କାର୍ଯ୍ୟକାରୀ ନ କଲେ, 11 ତାରିଖରୁ ଓଡ଼ିଶାର ଶହ ଶହ ଛାତ୍ରଛାତ୍ରୀ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ଏଇଟା ସରକାରଙ୍କୁ ମୋର ହେଉଛି ନିବେଦନ। ଆଉ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।